ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ପକ୍ଷରୁ ଓଡ଼ିଶୀ ସଙ୍ଗୀତ ବାରିଧି ପୁସ୍ତକ ଉନ୍ମୋଚିତ। ତେବେ ଦୀର୍ଘ 650 ପୃଷ୍ଠାର ଏହି ପୁସ୍ତକରେ ବିଂଶ ଶତାବ୍ଦୀର ପ୍ରମୁଖ ଓଡ଼ିଶୀ ସଙ୍ଗୀତ ଗୁରୁ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ନିର୍ଦ୍ଦେଶିତ ଓ ସଂଗୃହୀତ ପାରମ୍ପରିକ ଉତ୍କଳୀୟ ରାଗ ଓ ଗୀତଗୁଡ଼ିକ ସଂକଳିତ ହୋଇଛି। ପୁସ୍ତକରେ ଅନେକ ଦୁର୍ଲଭ ରାଗ ରାଗିଣୀ ପ୍ରଥମ ଥର ପାଇଁ ଲୋକଲୋଚନକୁ ଅଣାଯାଇଛି, ଯାହା ମୌଖିକ ପରମ୍ପରାରେ ରହି କାଳକ୍ରମେ ଲୁପ୍ତ ହୋଇଯାଇଥାନ୍ତା। ତାହାକୁ ଲିପିବଦ୍ଧ କରି ରଖିଛନ୍ତି ଆଚାର୍ଯ୍ୟଙ୍କ ପଟଶିଷ୍ୟ ପଣ୍ଡିତ ରାମାରାଓ ପାତ୍ର ଓ ତାଙ୍କ ଶିଷ୍ୟ ପ୍ରତୀକ ପଟ୍ଟନାୟକ। ଉତ୍ସବରେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଯୋଗ ଦେଇଥିଲେ।
ବିଂଶ ଶତାବ୍ଦୀରେ ଓଡ଼ିଶୀ ସଙ୍ଗୀତକୁ ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତରେ ଯେଉଁ ଆନ୍ଦୋଳନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତନ୍ମଧ୍ୟରୁ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର, ଯାହାଙ୍କ ଜନ୍ମ 1893, ତେଣୁ ବହୁତ ପୁରୁଣା ଲୋକ, ପ୍ରାୟ 100 ବର୍ଷ ତଳର ଲୋକ, ତାଙ୍କର ଅବଦାନ ଅଗ୍ରଗଣ୍ୟ। ସେ ଅଗ୍ରଗଣ୍ୟ ଭାବେ ଗଣାଯାଆନ୍ତି ଓଡ଼ିଶାର ଓଡ଼ିଶୀ ସଙ୍ଗୀତର ଗୁରୁମାନେ ସେ ବିଂଶ ଶତାବ୍ଦୀର। ତାଙ୍କ ରଚନାବଳୀ ଗୁଡ଼ିକ ଧୀରେ ଧୀରେ ଲୋକଙ୍କ ଭିତରୁ ମାନେ ହଜି ଯାଉଥିବା ବେଳେ ତାକୁ ଗୋଟେ କେମିତି ଲିଖିତ ଆକାରରେ ରଖିଦେଲେ ଭବିଷ୍ୟତ ପାଇଁ ବଞ୍ଚିଯିବ, କାହିଁକି ଏ ଜିନିଷ ଗୁଡ଼ାକ ନୂଆ ତ ନୁହେଁ। କବିସୂର୍ଯ୍ୟ ଗୋପାଳ କୃଷ୍ଣଙ୍କର 200-300 ବର୍ଷ ତଳ ସ୍ୱର ଗୁଡ଼ାକ ଗୁରୁ ପରମ୍ପରାରେ ଗଡ଼ି ଆସିଛି, ତ ଲିପିବଦ୍ଧ କରିଦେଲେ ରହିବ ବୋଲି ଏହା ଏକ ପ୍ରାଥମିକ ପଦକ୍ଷେପ, ସଂରକ୍ଷଣମୂଳକ ପଦକ୍ଷେପଟି ନିଆଯାଇଛି।
ସେଇ ଗୀତ ଗୁଡ଼ିକ ଆମେ ନୋଟେସନ୍ କରିକି ସେଇଥିରେ ପ୍ରତିପାଦିତ କରିଛୁ। ଆଉ ତାରିଣୀ ଚରଣ ପାତ୍ରଙ୍କର ଜୀବନୀ ଚରିତ୍ର ମଧ୍ୟ ଏତେ ଆକାରରେ କେହି ଦେଇନଥିଲେ, ସେଗୁଡ଼ାକ ସଂଗ୍ରହ କରିକି ଦିଆଯାଇଛି।